ଓଡ଼ିଆ କାବ୍ୟର ସହାନୁଭୂତି ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଓଡ଼ିଆ କାବ୍ୟ ଯୁଗର ଶେଷ ପର୍ଯ୍ୟାୟର କବି, ନୟାଗଡ଼ ଜିଲ୍ଲାର ବିଶିଷ୍ଟ କବି ଯଦୁମଣିକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇ ବିଶିଷ୍ଟ କବି ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ସମ୍ପର୍କରେ ଆମେ ଏହା ପୂର୍ବରୁ ବନ୍ଧୁଗଣ ଆପଣମାନେ ଆଲୋଚନା କରୁଥିଲେ, ଶୁଣିଛନ୍ତି। ସେ ପଞ୍ଚମ ଛାନ୍ଦଟି ବା ପଞ୍ଚମ କଳା ବା ପଞ୍ଚମ ଛାନ୍ଦଟି ସମ୍ପର୍କରେ ମୁଁ ଆଲୋଚନା କରୁଥିଲି। ରୁକ୍ମିଣୀଙ୍କର ବିବାହ ପ୍ରସଙ୍ଗ ଆଉ ରାଜଗୁରୁ, ରାଜପୁରୋହିତ, ମନ୍ତ୍ରୀ ଏସବୁଙ୍କର ଉପସ୍ଥିତିରେ ରାଜା ଆଲୋଚନା କରୁଛନ୍ତି, କେଉଁଠି ଗୋଟେ ସତ୍ପାତ୍ର ମିଳିଲେ ଆଉ ବିବାହ ଯୋଗ୍ୟା ରୁକ୍ମିଣୀଙ୍କୁ ବା ତାଙ୍କ କନ୍ୟାଙ୍କୁ ସେ ତାଙ୍କୁ ସମର୍ପଣ କରିବେ। ଏବେ ବିଭିନ୍ନ ଦେଶକୁ ଦୂତ ପଠାଇଛନ୍ତି ଏବଂ ବିଶେଷତଃ ଏଇ ପଞ୍ଚମ ଛାନ୍ଦରେ ବର୍ଣ୍ଣିତ ହେଇଛି ଯେ, ମୁଁ ସୂଚନା କ୍ରମେ କହିଦିଏ, ଯେଉଁ ପ୍ରସଙ୍ଗରେ ରାଜା ଆଲୋଚନା କରୁଛନ୍ତି, ମନ୍ତ୍ରୀ, ପାତ୍ର ମନ୍ତ୍ରୀ, ପୁରୋହିତ, ରାଜଗୁରୁ, ଜ୍ୟୋତିଷ ବସିଛନ୍ତି ସମସ୍ତେ, ଜାତକ ପ୍ରଭୃତି ଆଉ ତିଥି, ବାର, ନକ୍ଷତ୍ର, ମେଳକ ଏସବୁ ତ ଦେଖାଯାଏ ନା, ସେଗୁଡ଼ିକ ମଧ୍ୟ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ଆପଣମାନଙ୍କୁ କିଛି ସୂଚନା ଦେଇଛି। ଏଇ କଥା ଯେତେବେଳେ ଚାଲିଛି, ଅର୍ଥାତ୍ ଯେତେବେଳେ ସେହି ସମୟରେ ରୁକ୍ମିଣୀଙ୍କର ଭାଇ ରୁକ୍ମ ଆସି ପହଞ୍ଚି ଯାଇଛନ୍ତି, ଯେତେବେଳେ ଆଲୋଚନା ଚାଲିଛି ଯେ କୃଷ୍ଣଙ୍କୁ ଦ୍ୱାରକାରେ ବର୍ତ୍ତମାନ ମୁଁ କହିଥିଲି ଯେ ମଞ୍ଜୁ ମଞ୍ଜୁଷା, ଅର୍ଥାତ୍ ଦ୍ୱାରକା ରୂପକ ସୁନ୍ଦର ପେଡ଼ି ବି ମଞ୍ଜୁ ସମୁଦ୍ର ତାକୁ ପେଡ଼ି ବୋଲି କହିଛନ୍ତି ବା ରାଜପ୍ରାସାଦ ଦ୍ୱାରକା, ସେ ଦ୍ୱାରକା ନଗରୀରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ତାଙ୍କୁ ବିବାହ ଦେଲେ ଭଲ ହେବ। ଏଇ କଥାଟା ସମସ୍ତେ ଉତ୍ତମ ଉତ୍ତମ କହିଛନ୍ତି। ଯେତେବେଳେ ସେଇ ସମୟରେ ଆଜ୍ଞା ରୁକ୍ମ ପହଞ୍ଚି ଯାଇଛନ୍ତି, ରୁକ୍ମିଣୀଙ୍କ ଭାଇ, ଏବଂ ସେ ମୁଁ ସେଇଠି ପଦ ଆପଣମାନଙ୍କୁ ଟିକେ ବିଶ୍ଳେଷଣ କରି କହିଦିଏ, ଆଉ ଟିକେ ସେ ପଦଟା ଭଲ ଭାବରେ ଆପଣ ଜାଣିବେ ଯେ ସେ କିଭଳି କ୍ରୋଧିତ ହେଇଗଲେ। ଆରେ କୃଷ୍ଣଙ୍କ ନାଁଟା ନଉ ନଉ ଆଉ ରୁକ୍ମିଣୀଙ୍କର ଭାଇ, ଅର୍ଥାତ୍ ସେ ଯୋଗ୍ୟ ପାତ୍ର ନୁହେଁ, ଏଇଭଳି ଏଇ ଯେଉଁ ଦୃଢ଼ ଧାରଣା ତାଙ୍କର ମନରେ ହେଇଛି, କ୍ରୋଧାଗ୍ନି କିଭଳି ତାଙ୍କର ପ୍ରଜ୍ୱଳିତ ହେଇଛି, କବି ସେ ସମ୍ପର୍କରେ ଆଲୋଚନା ଆମେ କରିଛି। ସେଇଟା ଆଉ ଟିକିଏ ମୁଁ ସୂଚନା କ୍ରମେ କହିକିରି ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। କୁମର ଶ୍ରବଣାନଳ ଯୁଗେ ବଚନା ନୀଳ, ଜାଳିଦେଲା ମର୍ମସ୍ଥଳ କ୍ରୋଧ ନଳ, ଉଡ଼ିଲା ପରି ସ୍ଫୁଲିଙ୍ଗ ଦିଶିଗଲା ନେତ୍ର ରଙ୍ଗ, ତାମ୍ବୁଳ ସଂସର୍ଗ ଓଷ୍ଠ ଶିଖା ଚଞ୍ଚଳ, ଧୂମ ଟେକି ଦେଲା ପ୍ରକାରେ, ବୀରକେଶ ଫୁଲାଇ ଭାଷା ଉଚ୍ଚରେ। ଅତି ଉଚ୍ଚ କୋଟିର ଆଜ୍ଞା ବର୍ଣ୍ଣନା ଏବଂ ଶବ୍ଦ ସଂଯୋଜନା ଦେଖନ୍ତୁ। ଜଣେ କ୍ରୋଧିତ ହେଇଛି ବୋଲି ତାର ମୁହଁ, ତାର ମୁଖମଣ୍ଡଳ, ତାର କ୍ରୋଧିତ କିଭଳି ଅଗ୍ନି ସ୍ଫୁଲିଙ୍ଗ ସତେ ଯେମିତି ବାହାରୁଛି, ଏଇ କଥାଟା କବି ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। କୁମର ଶ୍ରବଣାନଳ, କୁମର ଶ୍ରବଣ ଯେ କାନ ରୂପକ କାନରୁ ଯେଉଁ କାନରୁ ଏ ଶବ୍ଦଟା ବାଜିଲା କ୍ଷଣି ସତେ ଯେମିତି ନିଆଁ ତାଙ୍କ କାନରୁ ବାହାରି ଯାଉଛି। ଏବଂ ବଚନାନୀଳ, ଏବଂ ଏଇ ଶବ୍ଦ ରୂପକ ବଚନ ବା ଶବ୍ଦ ରୂପକ ବାୟୁ, ଶବ୍ଦ ରୂପକ ବାୟୁଟା ଯେ କର୍ଣ୍ଣରେ ଯେଉଁ ଅନଳ ଅଛି ତାକୁ ସତେ ଯେମିତି ପ୍ରଜ୍ୱଳିତ କଲା। ଆଉ ଅଗ୍ନିଟା ଆଜ୍ଞା ବାୟୁ ବାଜିଲେ ଅଗ୍ନିଟା ଆହୁରି ଜଳି ଉଠେ, ସେଇଭଳି ଜାଳିଦେଲା ମର୍ମସ୍ଥଳ, ଯାହାଫଳରେ ଆଉ ମର୍ମକୁ ଭେଦ କରିଗଲା ସେ ଶବ୍ଦ ସବୁ। ଏଇ ଯେଉଁ ଆଲୋଚନା ହେଉଛି କୃଷ୍ଣଙ୍କ ବିଷୟରେ, ସମସ୍ତେ କହୁଛନ୍ତି ହଁ ଉତ୍ତମ ଉତ୍ତମ, ଏଇ ଯେଉଁ କଥାଟା, ଏଇ ଯେଉଁ ଶବ୍ଦଟା ତାଙ୍କ କାନ ରୂପକ ଅନଳରେ ପଶିକିରି ହୃଦୟକୁ ସତେ ଯେମିତି ପ୍ରଜ୍ୱଳିତ କରିଦେଇଛି ମର୍ମସ୍ଥଳକୁ। ଏବଂ ଉଡ଼ିଲା ପରି ସ୍ଫୁଲିଙ୍ଗ ଦିଶିଲା, ଏବଂ ସେଇ ଅଗ୍ନିକଣା ସବୁ ସତେ ଆଖିରୁ ନିଆଁ ଝୁଲ ଖସି ପଡ଼ୁଛି ଏଭଳି ନେତ୍ର, ଏବଂ ସେଥିରେ ଓଷ୍ଠ ବି ଥରିଲା ଆଜ୍ଞା। ଓଷ୍ଠ ତ ତାମ୍ବୁଳ ପାନ ସେତେବେଳେ ସବୁ ଖାଉଥିଲେ, ପାନ ସହଜେ ତ ଓଠ ଲାଲ ଏବଂ ରାଜପୁତ୍ରର, ଏବଂ ସେ ପାନ ଖାଇଛନ୍ତି ସତେ ଯେମିତି ଆଉ ଓଷ୍ଠ ସଂସର୍ଗ ଶିଖା, ସେ ଶିଖା ମଧ୍ୟ ଆହୁରି ପ୍ରଜ୍ୱଳିତ ହେଲା। ଏମିତି ସର୍ବାଙ୍ଗ ତାଙ୍କର ଯେମିତି ସତେ ପ୍ରଜ୍ୱଳିତ ହେଉଛି। କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଧୂମ ଟେକିଦେଲା ପ୍ରାୟ, ଆଉ ଅଗ୍ନିରୁ ତ ବେଳେବେଳେ ଧୂମ ବାହାରେ। ତାଙ୍କର ବୀରକେଶ ମୁଁ ଆଲୋଚନା କରିଥିଲି ଗତଥର। ବୀରକେଶ କହିଲେ ଯେଉଁ ନିଶ ରଖିଛନ୍ତି ରାଜପୁତ୍ରମାନେ ଆଜ୍ଞା ନିଶ ରଖନ୍ତି, ତେଣୁ ଆଉ ବୀରକେଶ ଫୁଲାଇ ଏ ଭାଷା ଉଚ୍ଚାରେ, ଅର୍ଥାତ୍ ନିଶକୁ ଫୁଲେଇକିରି।
ଆଜ୍ଞା, ରୁକ୍ମ ଅର୍ଥାତ୍ ରାଜକୁମାରୀ ରୁକ୍ମିଣୀଙ୍କର ଭାଇ କହୁଛନ୍ତି ରାଜାଙ୍କୁ ଏବଂ ପାତ୍ରମନ୍ତ୍ରୀମାନେ ଯେଉଁମାନେ ବସିକି ପ୍ରସ୍ତାବକୁ ସମର୍ଥନ କରିଛନ୍ତି ସମସ୍ୱରରେ, କ'ଣ ତାଙ୍କୁ କହୁଛନ୍ତି ଦେଖନ୍ତୁ। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର, ଗୋକୁଳ କୂଳାବତାର ଆୟୁଧ ବେଣୁ, ଶିରମଣି କେକି ପୁଚ୍ଛ ହୃଦମଣି ଗୁଞ୍ଜ ଗୁଚ୍ଛ, ଧନୁଭୂଷଣ ତ ତନୁଭୂଷଣ ତ ଧେନୁ ଚରଣ ରେଣୁ, ବ୍ରଜ ଜବା ଧରି ଲମ୍ପଟ ଷଣ୍ଢା ବଚ୍ଛା ହତ୍ୟା ଭାର ବୁହା ଶକଟ। କେଡ଼େ ସୁନ୍ଦର ବର୍ଣ୍ଣନା ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ରୁକ୍ମିଣୀଙ୍କ ସଙ୍ଗେ ପରିଣୟ ପ୍ରସଙ୍ଗ ଆଲୋଚନା ହେଉଛି। ଭଗବାନ ଶ୍ରୀକୃଷ୍ଣଙ୍କର କଥା ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏବଂ ଶୂଦ୍ରମୁଖେ ହୋଇଛି ବାହାର ରୌଦ୍ରତା ବହି କେହି ନ ବିଚାର ବିଧୁ ବିଧୁନ୍ତୁ ଉଚ୍ଛିଷ୍ଟ ଜଣା ଶିବେ ବାଜେ ଚନ୍ଦ୍ରଚୂଡ଼ ବାଜଣା, ସେ ପଦ୍ମାବତୀଙ୍କର ପଦ ସମ୍ଭବ ସମ୍ପଦ ପଦାର୍ଥରେ ବ୍ୟର୍ଥ ଖଣ୍ଡିବାର ଅପବାଦ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଁ ବର୍ଣ୍ଣନା କରୁଛି ପରିଣୟ ରୁକ୍ମିଣୀଙ୍କର ସାଙ୍ଗରେ ଦ୍ୱାରକାର ପ୍ରସଙ୍ଗରେ। ତେଣୁ ଆପଣମାନେ ଏ ଶୂଦ୍ର ମୁହଁରୁ ସାମାନ୍ୟ ବଢ଼େଇ ଜାତିରେ ମୁଁ ନାଇଁ କି, ସେ ତ ମହାରଣା ଜାତିରେ ଆଜ୍ଞା, ମହାପାତ୍ର ବା ମହାରଣା ଜାତି ହେଲା ବଢ଼େଇ ଜାତି। ଆଉ ବଢ଼େଇ କୂଳରେ ମୁଁ ଜାତ ହେଇଛି, ମୋର ପାଠଶାଠ ନାହିଁ, ତଥାପି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର କଥା, ଯିଏ ଶ୍ରୀକୃଷ୍ଣଙ୍କର ଏତେ ମହିମା ବର୍ଣ୍ଣନା କରୁଛି, ସେ ଶ୍ରୀକୃଷ୍ଣଙ୍କୁ କିଭଳି ଦେଖନ୍ତୁ ଭର୍ତ୍ସନା କରିଛନ୍ତି। ତାଙ୍କର ଶୋଭା ଯେତେବେଳେ ରୁକ୍ମଙ୍କର ଚରିତ୍ର ରୁକ୍ମ ଯେତେବେଳେ କହୁଛନ୍ତି କିଭଳି କାଟି ଦେଉଛନ୍ତି ଦେଖନ୍ତୁ। ଇଏ ଉପଯୁକ୍ତ ପାତ୍ର ନୁହେଁ। ଦଳିତାଞ୍ଜନ ପ୍ରକାର କଜଳ କାଳିଆ, କଜଳକୁ ଦଳି ଦେଲେ ଯିଏ ଆହୁରି କଳିଆ ହେଇଯାଏ ସେଇଭଳି କଜଳ ଆମେ କହିଲେ କିଟି କିଟି କଜଳ କାଳିଆ, ହଁ ଦେଖିବାକୁ ସେଇଟା। ଆରେ କ'ଣ ସିଏ ଆମ ମୋ ଭଉଣୀ ପ୍ରତି ସିଏ କ'ଣ ଯୋଗ୍ୟ ଗୋଟେ ପାତ୍ର? କାହିଁକି ନା ଦଳିତାଞ୍ଜନ ପ୍ରକାର ପ୍ରତୀକ ବୋଲେ ତାର ଅଙ୍ଗ, ଅଙ୍ଗର ଶୋଭା କି କ'ଣ ବର୍ଣ୍ଣନା କରିବା। କଜଳ ଭଳି କିଟି କିଟି କଜଳ ଭଳି କଳା ଦେଖିବାକୁ ଆଉ ରୁଚିର ଗୋକୁଳ କୂଳାବତାର। ଇଆଡ଼େ କୂଳଶୀଳ ଦେଖିବା, ଗଉଡ଼ କୂଳରେ ଜନ୍ମ ହେଇଛି, ଗୋପପୁରରେ ଗଉଡ଼ କୂଳରେ ଜନ୍ମ ହେଇଛି, ହଁ କୂଳଶୀଳ ମଧ୍ୟ ତହୁଁ ବଳକା କ'ଣ କ୍ଷତ୍ରିୟ କି? ତେଣୁ ପୁଣି ଆୟୁଧ ବେଣୁ, ଆରେ ରାଜପୁତ୍ରର ଖଡ଼ଗ ଧନୁ ବର୍ଚ୍ଛା ଗଦା ଖଡ଼ଗ ଏସବୁ ଧରନ୍ତି, ତାର ଆୟୁଧ ଗୋଟେ ବାଉଁଶର ଖଣ୍ଡେ କାଟିକିରି ବେଣୁ ଅର୍ଥାତ୍ ବଂଶୀ ଖଣ୍ଡେ ତାର ହେଉଛି ଆୟୁଧ। ଅସ୍ତ୍ର ବୋଇଲେ ତାର ଆୟୁଧ ବୋଇଲେ ଅସ୍ତ୍ର କହିଲେ ଗୋଟେ ବେଣୁ ବା ବଇଁଶୀ ଖଣ୍ଡେ। ଶିରମଣି କେକି ପୁଚ୍ଛ, ଆରେ ରାଜପୁତ୍ରର ମୁକୁଟ, ରାଜକୁମାର ବା ରାଜପୁତ୍ରମାନଙ୍କର ମସ୍ତକରେ ଆଉ ରତ୍ନ ଖଚିତ ବହୁରତ୍ନ ଅଷ୍ଟରତ୍ନ ଖଚିତ ମୁକୁଟ ଶୋଭା ପାଇଲେ ସେ ସିନା ଶୋଭା ପାଇବ। ଆଉ ସେଥିରେ ମୟୂର ଚନ୍ଦ୍ରିକାଟେ ବଣରୁ ଗାଈ ପଛରେ ଯାଇକରି ବୁଲିଲା ବେଳେ ଗୋଟେ ମୟୂର ଚନ୍ଦ୍ରିକାଟେ ଆଣି ଖୋଜି ଦେଇକରି ସିଏ ହେଉଛି ତାର ଶିରର ଶୋଭା ମସ୍ତକର। ଆଉ କ'ଣ ହେଇଛି? ହୃଦମଣି, ହୃଦୟରେ ଯେଉଁ ମାଳା ରାଜପୁତ୍ରମାନେ ପକାନ୍ତି ଏବଂ ତାର ଯେଉଁ ପଦକ ସିଏ ମଧ୍ୟ ହୀରା ଖଚିତ ପଦକ ସବୁ ଲଗାନ୍ତି। ଅର୍ଣ୍ଣକାଳ ସ୍ୱର୍ଣ୍ଣ ବିଭିନ୍ନ ପ୍ରକାର ହୀରା ନୀଳା ମୋତି ମାଣିକ୍ୟ ଖଚିତ ହାର ଏବଂ ତା ଭିତରେ ପଦକ ଅତି ସୁନ୍ଦର ଶୋଭା ପାଏ। ଇଏ ଗୋଟେ କାଇଁଚ, ହଁ ମାଳାଟେ, ହୃଦମଣି ଗୁଞ୍ଜ ଗୁଚ୍ଛ, ହଁ ଗୁଞ୍ଜ ଯେ କାଇଁଚ ଗୋଛା କରିକି ଗୋଟେ ମାଳ ଗୋଟେ କାଇଁଚ ମାଳି ପକେଇଛି। ଆଚ୍ଛା, ଆଉ କ'ଣ ହେଇଛି? ଆଉ ତନୁଭୂଷଣ ଧେନୁ, ଆରେ ରାଜପୁତ୍ରମାନେ ସେମାନେ ପ୍ରାଚୁର୍ଯ୍ୟ ଭିତରେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ରହୁଥିଲେ ନା, ଅଙ୍ଗରାଗ ସବୁ ପ୍ରଲେପ ବିଭିନ୍ନ ପ୍ରକାର ହଁ ବା ସୁବାସିତ ସୁଗନ୍ଧି ଦ୍ରବ୍ୟ ସବୁ ଦେହରେ ପକାନ୍ତି। ଇଏ କ'ଣ ପକେଇଛି ନା ଧେନୁ ଚରଣ ରେଣୁ, ଗାଈ ଗୋଠରେ ଗାଈ ପଛରେ ଆସୁଛି ତ ତା ଧୂଳି ଧୂସରିତ ତା ଦେହଟା। ତାହେଲେ ଏଇଥିରୁ ଅନୁମାନ କରନ୍ତୁ ଯଦୁମଣି କେଡ଼େ ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କୁ କାଟି ଦେଉଛନ୍ତି ବରପାତ୍ର। ଇଏ ଅଯୋଗ୍ୟ ବରପାତ୍ର, କସ୍ମିନ କାଳେ ଇଏ ମୋ ଭଉଣୀ ପାଇଁ ନୁହେଁ। ଏଇ କଥା କହିକିରି କବି ଅତି ସୁନ୍ଦର ଭାବରେ କହୁଛନ୍ତି। ଆରେ ଆଉ କ'ଣ ଅଧିକ କହିବି? ଏଇଟା ବ୍ରଜ ଜବା ଧରି ଲମ୍ପଟ, ବ୍ରଜାଙ୍ଗନାମାନଙ୍କ ସହିତ ବା ଗୋପୀମାନଙ୍କ ଗୋପାଳୁଣୀ ଗୌଡ଼ୁଣୀ ପିଲାଙ୍କ ସହିତ ଯୁବତୀ ଗୋପୀମାନଙ୍କ ସହିତ ସବୁବେଳେ ହେଁ ହେଁ ପେଁ ପେଁ ହେଉଛି। ଏଇ କଥା ସମସ୍ତେ କୁହାକହି ହେଉଛନ୍ତି। ଏବଂ ଆଉ କ'ଣ ହେଇଛି ନା ଷଣ୍ଢା ବଛା, ଷଣ୍ଢାସୁରକୁ ମାରିଥିଲେ, ବଛାସୁରକୁ ମାରିଥିଲେ, ଏକଥା ସେ କହୁନାହାନ୍ତି ତ। ଷଣ୍ଢା ବଛା, ଆରେ ଷଣ୍ଢ ଏବଂ ବାଛୁରୀ ଏଗୁଡ଼ା ମାରିକିରି ଗୋଟେ ପାପ, ତାର ଯେଉଁ ପାପ ଏ ଟିକିଏ ତ ପାପ ନୁହେଁ, ପାପ ବୁହା ଗୋଟେ ଶଗଡ଼ୁଟେ ସେ। ଏଇଭଳି ଯେଉଁ ଅଯୋଗ୍ୟ ସେ ଦ୍ୱାରକାଧିପ କହୁଛ ଶ୍ରୀକୃଷ୍ଣ, ମୋ ମତରେ ସେ ପ୍ରକୃତ ମୋର ଭଉଣୀ ବା ମୋର ଭଗିନୀ ପ୍ରତି ଉପଯୁକ୍ତ ପାତ୍ର ନୁହେଁ। ୟା ପରେ କବି ଆଉ କ'ଣ କହୁଛନ୍ତି ଦେଖିବା।
ରୁକ୍ମ ମୁଖରେ, ଏହା ଯୋଗେ ଆମ୍ଭ ବଂଶ, ଏହା ଯୋଗେ ଆମ୍ଭ ବଂଶ ପ୍ରକାଶିବ କେଉଁ ଯଶ, ମନ୍ତ୍ରୀ ତୁମ୍ଭ ସନମତ କେହି ଦିଶିଲା। କୁଳାଚାର୍ଯ୍ୟ କହିବା, କୁଳାଚାର୍ଯ୍ୟ କହିବା କିଛି ପ୍ରାୟଶ୍ଚିତ କରିବା, ମହାଦୁର୍ଯୋଗ କଥାଏ କର୍ଣ୍ଣେ ବାଜିଲା। ପୁରୋହିତ ହସେ ହରସେ ଦାନ କର ହରବର ବିଚାରି କ୍ଲେଶେ। ପୁରୋହିତ ହସିକିରି ଏ କଥା କହୁଛନ୍ତି। କ'ଣ କରିଛି ହରବର ନ ଓ ଏଇ ଭିତରେ ତୁମେ ଏତେ ହରବର ହେବା କିଛି ଦରକାର ନାହିଁ। ଏଇ ସାମାନ୍ୟ କଥା ପାଇଁ ଏତେ ରାଗି ଯାଉଛ କାହିଁକି ଭାଇ? ହଁ ବା ହେ ରାଜକୁମାର, ଆଉ ତୁମେ କିଛି ଦାନ କର। ଆରେ ପୁରୋହିତ ତ ସବୁବେଳେ ଆଜ୍ଞା ଦାନ ଧର୍ମ ନେଲେ ତ ଆଉ ରାଜାଙ୍କଠୁ କିଛିଟା ଭଲ ଭାବରେ ପାଇଲେ ଆଉ ସେମାନେ ପେଟ ପୋଷୁଛନ୍ତି। ତେଣୁ ପୁରୋହିତଙ୍କୁ ଏଇଟା ଭଲ ଲାଗିଲା। ରାଜପୁତ୍ର ରାଗିକିରି କହିଲେ କିଛି ପ୍ରାୟଶ୍ଚିତ କରିବା ଏଥିପାଇଁ। ତମେ ହେ ମନ୍ତ୍ରୀ, ହେ ପୁରୋହିତ, ହେ ଜ୍ୟୋତିଷ, ଏଇ ଯେଉଁ କଥାଟା କହିଲ, ତୁମକୁ ଏଇଟା କେମିତି ଉଚିତ ମନେ ହେଲା? ଏହା ଯୋଗେ ଆମ୍ଭ ବଂଶ ପ୍ରକାଶିବ କେଉଁ ଯଶ। ଏହା ଯୋଗେ ଅର୍ଥାତ୍ ଏଇ କୃଷ୍ଣଙ୍କୁ ଆମେ ଯଦି ଆମର ଜାମାତୃ ରୂପରେ ଗ୍ରହଣ କରାଯାଏ, ମୋ ଭଉଣୀ ଯଦି ବିବାହ ହୁଏ, ତାହେଲେ ଆମ ବଂଶରେ କ'ଣ ଯଶ ହେବ? ଆମର ତ ଏତେ ବଡ଼ ଯେଉଁ ବଂଶ, ଏଥିରେ ଆମର ଚନ୍ଦ୍ରବଂଶ ରାଜା ସେ ଆଜ୍ଞା ଲେଖିଛନ୍ତି। ତେଣୁ ଆମର ବଂଶରେ କ'ଣ ବରଂ କଳଙ୍କ ଲାଗିଯିବ। ଇଏ ଏତେ ଗୋଟେ ଗଉଡ଼ ଘରେ ବିବାହ ହେଲେ କ୍ଷତ୍ରିୟ କ'ଣ ଅଭାବ ଥିଲେ, ରାଜପୁତ୍ର କ'ଣ ଅଭାବ ଥିଲେ? ହଁ, ଏ ରଜା ଭୀଷ୍ମକ, ହଁ, ଆଙ୍କର ଦେଖ ବୁଦ୍ଧି ଦେଖ, ଗୋଟେ ଗୋପାଳ ବାଳକ ବା ଗଉଡ଼ ଟୋକାକୁ ଆମ ତାଙ୍କ ଝିଅକୁ ବିବାହ ଦେଇଦେଇଛନ୍ତି। ତାହେଲେ ଆମ ବଂଶର କ'ଣ ଶୋଭାବର୍ଦ୍ଧନ ହେବ? ଏବଂ ହେ ମନ୍ତ୍ରୀ, ତୁମ୍ଭ ସନମତ କେହି ତୁମକୁ ଏଇ କଥାଟା ସମର୍ଥନ କରିବା ପାଇଁ, ହଁ ହଁ ତୁମେ ଯେ କହୁଛ ଉତ୍ତମ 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 ବୋଲି ଯେଉଁ କହିକି ସମର୍ଥନ କରୁଛ ଏ କଥାକୁ, ଏ ତୁମ ବିଚାରକୁ କେମିତି ଏ କଥା ଆସିଲା ମୁଣ୍ଡକୁ? ଏବଂ କୁଳାଚାର୍ଯ୍ୟ କହିବା, ଆଉ କୁଳାଚାର୍ଯ୍ୟଙ୍କ କଥା କ'ଣ କହିବା, ସେ ମଧ୍ୟ ତାକୁ ସମ୍ମତି ଜଣାଇଛନ୍ତି। ତେଣୁ ବର୍ତ୍ତମାନ କୁଳାଚାର୍ଯ୍ୟ କହନ୍ତୁ ଯେ ନାଇଁ ନାଇଁ, ଆମର ଇଏ କୂଳ ପୁରୋହିତ କୁଳାଚାର୍ଯ୍ୟ, ଏଇଟା ପ୍ରାୟଶ୍ଚିତ, ବରଂ ଏ ଶବ୍ଦ ମୋ କାନରେ ପଶିକିରି ମୋ କାନ ମଧ୍ୟ ଅପବିତ୍ର ହେଇଗଲା ଏବଂ ଏଥିପାଇଁ କିଛି ପ୍ରାୟଶ୍ଚିତ କରିବା। ପାପ ଆଉ ପାପ ବୁହା ଭାର ଷଣ୍ଢା ବସା ପାପ ବୁହା ଶଗଡ଼ଟେ ସିଏ। ଏହା ସେଇ କଥା ଯେତେବେଳେ ମୋ କାନରେ ପଶିଛି, କିଛି ପ୍ରାୟଶ୍ଚିତ କଲେ ଏଥିରୁ ମୁକ୍ତି ମିଳିବ। ଏଠୁ ଏକଥା କହିବାରୁ ଆଜ୍ଞା ପୁରୋହିତ ସେଠି ବସିଛନ୍ତି, ରାଜ ପୁରୋହିତ, ସିଏ କହିଲେ ହଉ ହଉ, ଇଏ କଥାକୁ ଏତେ କିଛି ନାହିଁ, ଇଏ ସାମାନ୍ୟ କଥା, ଏଥିରେ କିଛି ଆଉ ପ୍ରାୟଶ୍ଚିତର ବିଧାନ ବି ଅଛି, ଆପଣ କିଛି ଦାନ ଧର୍ମ କରିଦେଲେ ଆଉ ଏ କଥା ସମାଧାନ ହେଇଯିବ। ଆନନ୍ଦରେ ପୁରୋହିତ କହିଲେ କାହିଁକି ନା କିଛି ପଇସା ପତ୍ର ପାଇବେ, ଆଉ ଛଞ୍ଚା ବସା ପାଇବେ, କିଛି ପଇସା ଦକ୍ଷିଣା ଏସବୁ ପାଇବେ। ଆଉ ଏ କଥା ହସିକିରି ଟିକେ ପୁରୋହିତ କହିଲେ। ଏବଂ ପରେ କବି ପୁଣି କ'ଣ କହୁଛନ୍ତି ଦେଖନ୍ତୁ। କହିଲା ଚେଦି ନଗର। ଆଚ୍ଛା, ଯଦି ଦେଖନ୍ତୁ କବି ନା, କବିର ପାଣ୍ଡିତ୍ୟ ଏବଂ ପ୍ରତିଭା, କବିତ୍ୱ ଶକ୍ତି ଆମେ କହୁଛେ ଅସାଧାରଣ କବିତ୍ୱ ଶକ୍ତି ନଥିଲେ ଆଜ୍ଞା ଏଇଭଳି ଶବ୍ଦ ସଂଯୋଜନା ଶୈଳୀ ଏବଂ ରୁକୁଙ୍କ ମୁଖରେ ଶ୍ରୀକୃଷ୍ଣଙ୍କର ଚରିତ୍ରକୁ କାଟିଦେବା, ସର୍ବାଦୌ ଜାମାତୃ ରୂପରେ ଯେଉଁ ପ୍ରସ୍ତାବ ଆସି ତାକୁ ଖଣ୍ଡନ କରିକିରି ନିଜେ ଗୋଟିଏ ପ୍ରସ୍ତାବ ରୁକ୍ମିଣୀଙ୍କ ପ୍ରତି ଗୋଟିଏ ସମର୍ଥନ ସେ କରିଛନ୍ତି। କାହିଁକିନା ସେ ତ ରାଜପୁତ୍ର ନା, ବିଭିନ୍ନ ଦେଶର ରାଜପୁତ୍ରମାନଙ୍କୁ ମଧ୍ୟ ସେ ଜାଣିଛନ୍ତି। ତାହେଲେ ସିଏ ଗୋଟିଏ ପ୍ରସ୍ତାବ ଦେଉଛନ୍ତି, ଦେଖ ମୁଁ କେଉଁ ପ୍ରସ୍ତାବ ଦେଉଛନ୍ତି, ତୁମକୁ ଏଇଟା ଗ୍ରହଣଯୋଗ୍ୟ ହେବ ବା ଗ୍ରାହ୍ୟ ହେବ କି ନାହିଁ ଦେଖ ବୋଲି ରୁକ୍ମ ମୁଖରେ କବି ଯଦୁମଣି ଅତି ସୁନ୍ଦର ଭାବରେ ପ୍ରସ୍ତାବଟି ଆଗତ କରିଛନ୍ତି। ବୋଇଲା ଚେଦି ନଗର, ବୋଇଲା ଚେଦି ନଗର ନଭ ଚନ୍ଦ୍ରମା କୁମର, ଗୁଣ ନିକେତନ ବୀରଗଣ କେତନ। ଆହା, ବୋଇଲା ଚେଦି ନଗର, ଯେଉଁ ଚେଦି ନଗର ଅଛି ତା ଚେଦି ନଗର ନଭ ଚନ୍ଦ୍ରମା, ଚେଦି ନଗର ଆକାଶରେ ଚନ୍ଦ୍ରମା ସ୍ୱରୂପ ଯେଉଁ ରାଜା ଦମଘୋଷ, ଚେଦି ନଗର ଚେଦି ରାଜ୍ୟ, ତାର ରାଜା ହେଉଛନ୍ତି ଦମଘୋଷ। ଦମଘୋଷଙ୍କର ପୁତ୍ର ହେଉଛି ଶିଶୁପାଳ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବୋଇଲା ଚେଦିନଗର ନଭ, ଚେଦିନଗର ଆକାଶରେ ଚନ୍ଦ୍ରମା ସ୍ୱରୂପ ସେ ଯେ ଶୋଭା ପାଉଛନ୍ତି ରାଜା ଦମଘୋଷ କୁମର, ତାଙ୍କର କୁମର ଯିଏ ଶିଶୁପାଳ, ସିଏ ଗୁଣ ନିକେତନ, ସେ ସମସ୍ତ ଗୁଣର ଆଧାର। ସିଏ ସର୍ବଗୁଣର ନିକେତନ ଅର୍ଥାତ୍ ଗୃହ ବା ଭଣ୍ଡାର। ସର୍ବଗୁଣର ନିକେତନ ଅର୍ଥାତ୍ ଭଣ୍ଡାର। କେଉଁ ଗୁଣ ତାକୁ ଗୋଟିଏ ଖୁଣ ତାଠି ନାହିଁ, ସର୍ବଗୁଣା ସମ୍ପନ୍ନ ସେ। ଏବଂ ଆଉ କ'ଣ ହେଇଛି ନା ଗୁଣ ନିକେତନ, ଗୁଣର ଭଣ୍ଡାର ଏବା ଖଣି ଆମେ ଯାହା କହୁଛେ। ଏବଂ ଆଉ କ'ଣ ହେଇଛି? ବୀରଗଣ କେତନ, ବୀରଗଣର ଧ୍ୱଜା ସଦୃଶ ପତାକା। କେତନ ବୋଲେ ପତାକା। ଯେତେ ବୀର ରାଜପୁତ୍ର ଅଛନ୍ତି ମୋ ଆଖି ଆଗରେ, ହଁ, ବିଭିନ୍ନ ରାଜ୍ୟର ରାଜପୁତ୍ରମାନେ, ଯେ ସମସ୍ତଙ୍କ ଭିତରେ ସେ ହେଉଛି ଶ୍ରେଷ୍ଠ, ଧ୍ୱଜା ପତାକା ସଦୃଶ। ଏଇଭଳି ଶିଶୁପାଳର ବୀରତ୍ୱ, ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ଏବଂ କ୍ଷତ୍ରିୟ ରାଜା, କାହିଁକିନା ଚେଦି ବଂଶରେ ଜାତ ହେଇଛି। ଏବଂ ଆଉ ଦମଘୋଷ ଅତି ଉତ୍ତମ ରାଜା ସେ। ଆଚ୍ଛା, ତାପରେ କବି ଆଉ କ'ଣ କହୁଛନ୍ତି ଦେଖନ୍ତୁ। ଅର୍ଥଦାନେ କାମଧେନୁ, ସେ ଶିଶୁପାଳ ଅର୍ଥଦାନରେ ତାର ଚରିତ୍ରଟା ବର୍ଣ୍ଣନା କରୁଛନ୍ତି ନା। ଆଉ ଯେଉଁମାନଙ୍କ ଅସହାୟ ଲୋକମାନଙ୍କୁ, ଦରିଦ୍ର ଲୋକଙ୍କୁ, ବ୍ରାହ୍ମଣମାନଙ୍କୁ ଇତ୍ୟାଦି କାମଧେନୁ ସଦୃଶ ବିପୁଳ ସମ୍ପତ୍ତି ସିଏ ଦାନ କରନ୍ତି। ଏବଂ ଅର୍ଥଦାନେ କାମଧେନୁ ସାମର୍ଥ୍ୟ ଦିଶଇ ତନୁ, ଏବଂ ତା ଶରୀର ସୁଷ୍ଠ, ହଁ, ସୁଷ୍ଠ ଏବଂ ଅତି ସମର୍ଥ ଶରୀର ତାର। ହଁ, ଦୁବଲା ଆମେ କହୁନେ ସେମିତି ଗୋଟେ ଦୁବଲା ପତଳା କି ଅତି ଗୋଟେ ପୃଥୁଳ କାୟ ମୋଟା କାନ, ଆପଣମାନେ ରଜାମାନଙ୍କୁ ତ ଦେଖୁଛନ୍ତି ନା, ସେଭଳି ମଧ୍ୟ ତାର ଶରୀର ନୁହେଁ, ସୁସ୍ଥ ସବିଳ। ହଁ, ଏବଂ ଆଉ କ'ଣ ହେଇଛି? ସାମର୍ଥ୍ୟ ଦିଶଇ ତନୁ ପୀନ ଜଘନୀ କୂଳର ମୀନ କେତନ, ଏବଂ ସୁନ୍ଦରୀ ସ୍ତ୍ରୀମାନେ ତାକୁ ଦେଖିଲେ ପ୍ରଲୋଭିତ ହେଇଯିବେ। ସୁନ୍ଦର ପୀନ ଜଘନୀ ଅର୍ଥାତ୍ ସୁନ୍ଦରୀ ସ୍ତ୍ରୀମାନଙ୍କ ପକ୍ଷରେ ସେ ହେଉଛି ମୀନ କେତନ, ମାନେ କାମଦେବ ବା ସାକ୍ଷାତ କନ୍ଦର୍ପ। ପୀନ ଜଘନୀ କୂଳର ମୀନ କେତନ ଅର୍ଥାତ୍ କନ୍ଦର୍ପ ସଦୃଶ। ଯୁବତୀମାନେ ଦେଖିବା ମାତ୍ରେ ଆଉ ତାକୁ ବିବାହ କରିବା ପାଇଁ କେହି ଅସମ୍ମତି ହେବେନି। ତେଣୁ କାହିଁକି ନା କନ୍ଦର୍ପ ଭଳିଆ ତାର ସୌନ୍ଦର୍ଯ୍ୟ। ଏଇଆ ଆଉ କ'ଣ ହେଇଛି? ଆଉ ଇଏ ତ ଆରେ ସିଏ କାହିଁ ଦଳିତାଞ୍ଜନ କଜଳ କାଳିଆ, କିଟି କିଟି କଜଳ କାଳିଆ, ଇଏ ହେଉଛି କନ୍ଦର୍ପ ରୂପର ସୌନ୍ଦର୍ଯ୍ୟର ଦେବତା କାମଦେବ ସଦୃଶ ତୁଳନା କରାହେଇଛି। ଏବଂ ଅସି ଯେବେ କଷି ଧରଇ, ଆଉ ତାର ବୀରତ୍ୱ କଥା ମୁଁ କ'ଣ କହିବି? କଷିକିରି ମୁଠାରେ ଅସି ଅର୍ଥାତ୍ ଖଡ଼ଗଟା ଯଦି ଆଜ୍ଞା ଧରିଦିଏ, ଖଣ୍ଡାଟା ବୀରପୁତ୍ର ନା, ସେ ଯୁଦ୍ଧକ୍ଷେତ୍ରକୁ ଯଦି ଯିବାକୁ ସେ ଖଣ୍ଡାଟାକୁ ଖାଲି ଧରିକିରି କଷିକିରି ଖଣ୍ଡାଟା ଧରିଦେବ, ତାହେଲେ ମୃତ୍ୟୁ ହେବ ବୋଲି ମୃତ୍ୟୁ ଦେବ ଡରଇ। ଅସି ଯେବେ ମୃତ୍ୟୁ ହେବ ବୋଲି ମୃତ୍ୟୁଦେବ ଡରଇ, ମୃତ୍ୟୁଦେବ ଯେ ଯମ ମଧ୍ୟ ଡରି ଯାଉଛି, ଆରେ ଇଏ ମୋତେ ହାଣିଦେବ। ମୁଁ ମାନେ ଏଇଭଳି ଆପଣ ଭାବନ୍ତୁ ତାର ବୀରତ୍ୱ ମଧ୍ୟ କବି ଅତି ସୁନ୍ଦର ଶବ୍ଦ ସଂଯୋଜନା ଭିତରେ। ମୁଁ କହିଛି ଯେ ଭଞ୍ଜ ଯଦି ଶବ୍ଦ ସମୁଦ୍ରକୁ ପାର ହେଇକରି ଏତେ କାବ୍ୟ ଲେଖିଛନ୍ତି, ଯଦୁମଣି ଅଳ୍ପ କାବ୍ୟ ରାଘବ ବିଳାସ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଯୋଡ଼ି ଲେଖିଥିଲେ ମଧ୍ୟ ଶବ୍ଦ ସଂଯୋଜନା ଶୈଳୀ ଦୃଷ୍ଟିରୁ ସେ ମଧ୍ୟ କିଛି ଊଣା ନୁହନ୍ତି ବା କମ୍ ନୁହନ୍ତି। ତେଣୁ ରାଜପୁତ୍ର ନା ସେ, ତେଣୁ ଅସି ଯେବେ ଖଡ଼ଗଟାକୁ ଯଦି କଷିକିରି ହାତରେ ମୁଠାରେ ଦୃଢ଼ ଭାବରେ ଧରିଦେବ, ତାହେଲେ ସ୍ୱୟଂ ମୃତ୍ୟୁଦେବ ଯମ ମଧ୍ୟ ଡରିଯିବ, ଆରେ ମୋତେ ଇଏ ହାଣିଦେବ କି? ଆଚ୍ଛା, କବି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଆଉ କ'ଣ କବି କହୁଛନ୍ତି ଦେଖିବା। ଯୋଗ୍ୟ ହେବାକୁ ଏ ବର ଶୁଣି ଏମନ୍ତ ଉତ୍ତର, ଦ୍ୱିଜ ମନ୍ତ୍ରୀ ଅନାଇଲେ ମହୀପତିଙ୍କି। ଯୋଗ୍ୟ ହେବାକୁ ଏ ବର ଶୁଣି ଏମନ୍ତ ଉତ୍ତର, ଦ୍ୱିଜ ଯେ ବ୍ରାହ୍ମଣମାନେ ଯେଉଁ ବସିଥିଲେ, ରାଜଗୁରୁ, ରାଜପୁରୋହିତ, ମନ୍ତ୍ରୀ ଆଉ କିଛି ପାରିଷଦ ବସିଥିଲେ, ଅନାଇଲେ ମହୀପତିଙ୍କି ଅର୍ଥାତ୍ ରାଜା ଭୀଷ୍ମଙ୍କ ଆଡ଼େ ଚାହିଁଲେ ସମସ୍ତେ। ରାଜପୁତ୍ର ରୁକ୍ମ ଯେଉଁ ପ୍ରସ୍ତାବଟି ଦେଉଛନ୍ତି, ଭୀଷ୍ମଙ୍କ ରାଜାଙ୍କର ମନରେ କ'ଣ ପ୍ରତିକ୍ରିୟା ହେଉଛି ତାଙ୍କ ମୁହଁରୁ ଜାଣିବା। ଏଇ ପ୍ରସ୍ତାବଟି ତାଙ୍କୁ ଗ୍ରହଣଯୋଗ୍ୟ ହେଉଛି କି ନାହିଁ ବୋଲି ସମସ୍ତେ ସିଆଡ଼କୁ ଆଜ୍ଞା ଚାହିଁଲେ, ଦୃଷ୍ଟି ଦେଲେ ରାଜା କ'ଣ କହୁଛନ୍ତି ଏହାର ଉତ୍ତରରେ। ମାନସିକେ ସେ ରାଜନ ଦାନବାରୀଙ୍କି ପ୍ରଦାନ କରି, ମାନସିକେ ସେ ରାଜନ ଦାନବାରୀଙ୍କି ପ୍ରଦାନ କରି କପଟ ସଂଯୋଗ ଦେଲେ ଉକ୍ତିକି, ଦେଲେ ଉକ୍ତିକି। ଚାଳି ଦୂତ ଲେଖିତ ଉଦନ୍ତ, ଚାଳି ଦୂତ ଲେଖି ଉଦନ୍ତ, ଚାଳି ଦୂତ ଲେଖି ଉଦନ୍ତ, ଆସନ୍ତୁ ସେ ବଳବନ୍ତ କୂଳ ଦୁଇ ଦନ୍ତ, ସେ ବଳବନ୍ତ କୂଳର ଦୁଇ ଦନ୍ତ ଅର୍ଥାତ୍ ହସି ହସ୍ତି ବା ଗଜରାଜ ସଦୃଶ ଯେଉଁ ଶିଶୁପାଳ, ହଉ ସେ ଆସନ୍ତୁ, ଯଦି କହୁଛ ତାହେଲେ ଉତ୍ତମ ପ୍ରସ୍ତାବ।
କିନ୍ତୁ କବି ଏଇଠି ଦେଖନ୍ତୁ ଟିକେ ଶ୍ଳେଷରେ ନା, କବି ଯେ କାବ୍ୟ କରନ୍ତି ଏବଂ କବିତା ଚାତୁରୀରେ ମନମୋହନ୍ତି। ଆଉ ଆପଣ ଭାବିବେ ଯେ ରାଜକୁମାରଙ୍କ ପ୍ରସ୍ତାବଟାକୁ ଭୀଷ୍ମଙ୍କ ରାଜା ଏତେ ସହଜରେ ଗ୍ରହଣ କରିନେଲେ। ନା ନା, ହଉ ହଉ, ପୁଅ ତ ଗୋଟିଏ କଥା କହିଛି। ଆଉ ଏମାନେ ସମସ୍ତେ ଯେତେବେଳେ ମନ୍ତ୍ରୀ, ଦ୍ୱିଜ, ରାଜଗୁରୁ, ରାଜପୁରୋହିତ ସମସ୍ତେ ତାଙ୍କ ମୁହଁକୁ ଚାହିଁଲେ, ରଜା କ'ଣ ଉତ୍ତର ଦେଲେ ଦେଖନ୍ତୁ। ମାନସିକେ ସେ ରାଜନ ଦାନବାରୀଙ୍କି ପ୍ରଦାନ କରି। ଆରେ ଶ୍ରୀକୃଷ୍ଣଙ୍କ ପ୍ରସ୍ତାବଟାକୁ କାଟିଦେବେ ନା ସେ। ତେଣୁ ମାନସିକ ସ୍ତରରେ ମନରେ ଆଉ ଦାନବାରୀ, ଦାନବମାନଙ୍କର ଯିଏ ଅରିବା, ଦାନବମାନଙ୍କର ଶତ୍ରୁ ଏଭଳି ଯେଉଁ ଭଗବାନ ହରି ଦ୍ୱାରକାଧୀପ ଭଗବାନ ଶ୍ରୀକୃଷ୍ଣଙ୍କୁ ମନସ୍ଥ କରିଛନ୍ତି, ମୁଁ କନ୍ୟା ତାକୁ ଦାନ କରିବି। ହଁ, ତେଣୁ ମାନସିକେ ସେ ରାଜନ ଦାନବାରୀଙ୍କି ପ୍ରଦାନ କରି, ଝିଅକୁ କନ୍ୟାକୁ ପ୍ରଦାନ କରି ସାରିଲେଣି ବୋଲି ମନ ମଧ୍ୟରେ କପଟରେ ଶବ୍ଦ ଗୋଟିଏ ଏଇଠି ବସେଇଦେଲେ। କପଟ ସଂଯୋଗ ଦେଲେ ଉକ୍ତିକି, କପଟରେ। ଆଉ ପୁଅ ତ ଏ କଥା କହିଛି, ତାକୁ ଆଉ କହିଦେବେ କି ହଉ ହଉ ତୁ ଯଦି କଥା ତାହେଲେ ଠିକ୍ ଅଛି। କପଟରେ ଛଳ, ହଁ, ଛଳନା କରିକିରି ଆଉ ପୁଅକୁ ଏ କଥାଟି କହୁଛନ୍ତି। ଆଉ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷରେ କ'ଣ କଲେ? ଏ ପରୋକ୍ଷରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବର ରୂପରେ, ଝିଅର ଯୋଗ୍ୟ ବର ରୂପରେ ଗ୍ରହଣ କଲେ ମାନସିକ ସ୍ତରରେ, ଏବଂ ପ୍ରତ୍ୟକ୍ଷରେ ଆଉ ଯେଉଁ ମୁହାଁମୁହିଁ ହେଇ ଯେତେବେଳେ ବସିଛନ୍ତି, ପୁଅକୁ କପଟରେ କହୁଛନ୍ତି ଆଉ ସମସ୍ତଙ୍କୁ ଚାହିଁକିରି, ଆଚ୍ଛା ହଉ, ଇଏ ପୁଅ ଆମର ଯେଉଁ କଥା ରାଜକୁମାର କହୁଛି ଠିକ୍ ଅଛି, ତୁମେ ସାଙ୍ଗେ ସାଙ୍ଗେ ଦୂତ ଡକେଇକିରି ଆଉ ଉଦନ୍ତ ଅର୍ଥାତ୍ ଖବର ଦେଇଦିଅ, ବାର୍ତ୍ତା ଦୂତ ହାତରେ ବାର୍ତ୍ତା ପଠେଇ ଦିଅ ଭୀଷ୍ମଙ୍କ ନଗରକୁ, ଚେଦି ନଗରକୁ। ଆଚ୍ଛା, ଆସନ୍ତୁ ସେ ବଳବନ୍ତ କୂଳ ଦୁଇ ଦନ୍ତ। ତେଣୁ ସେ ବଳବନ୍ତ କୂଳର ରାଜକୁମାର ଯେ ଶିଶୁପାଳ, ସେ କେମିତି ନା କବି କବି ବଳବନ୍ତ କୂଳର ସିଏ ହେଉଛି କୂଳ ଦୁଇଦନ୍ତ, ଅର୍ଥାତ୍ ହାତୀ ସଦୃଶ। ଯେତେ ବଳବନ୍ତ ଅଛନ୍ତି ରାଜପୁତ୍ର, ତା ଭିତରେ ସେ ଗଜରାଜ ସଦୃଶ ଯେଉଁ ଶିଶୁପାଳ, ତାକୁ ଯଥାଶୀଘ୍ର ଆଉ ସମ୍ମତି ତାର ଧରିକିରି ଆସ, ଆଉ ଝିଅର ବିବାହ ପ୍ରସ୍ତାବ ଆଗେଇବା ହେଇଗଲେ। ଆଉ ଏହା କହିକିରି ରାଜା ଦୂତକୁ ପଠେଇଛନ୍ତି। ଆଉ ଦୂତ କିଭଳି ଯାଇଛି ଏବଂ ଭୀଷ୍ମ ଚେଦିନଗରରେ ପହଞ୍ଚିଛି, ଶିଶୁପାଳଙ୍କର ପିତା ଦମଘୋଷଙ୍କୁ କ'ଣ କହିଛି ଏବଂ ସେମାନେ କ'ଣ ତାର ଆଲୋଚନା କରିଛନ୍ତି ଇତ୍ୟାଦି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ସମୟ ମିଳିଲେ। ନମସ୍କାର।